ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଆମେ ଝିଲିର ମୋର କ'ଣ କରୁଛୁ ବୋଲି ଆପଣମାନେ ଭାବୁଥିବେ ନିହାତି। ଏଠି କ'ଣ ଏମିତି ବାହାରେ ଖୋଳାଖୋଳି ଚାଲିଛି, କ'ଣ କରୁଛନ୍ତି ଏଠି, କ'ଣ କରୁଛୁ ଆମେ? ଇଏ ହେଲା ଆମ ଅଗଣାଟା। ଅଗଣାରେ ପବନ ହେଇକି ଏସବୁ ଭାଙ୍ଗି ଯାଇଛି। ବାଡ଼ ହେଇଥିଲା, ବାଡ଼ ସହ ସବୁ ଭାଙ୍ଗିଦେଲା। ଯେଉଁ ବାତ୍ୟା ଆମର ଗଲା 24 ତାରିଖ, ଭାଙ୍ଗି ଯାଇଥିଲା। ସେଥିପାଇଁ ଆମେ ଝିଲିର ମୋର ଏଠି ଆମେ ଗୋଟେ ନେଟ୍ ଅଖା ଦେଇଥିଲୁ। ନେଟ୍ ଅଖାଟା ଯେଉଁଟାକି ଆମର ପୁରା ଟୋଟାଲି ପବନରେ ଫାଡ଼ିଦେଲା। ସେଥିପାଇଁ ଆମେ ଝିଲିର ମୋର ଲାଗିଛୁ, ଏଇଟାକୁ ଆଜି ବାଡ଼ ଦେବୁ। ଚାଲନ୍ତୁ, ବାଡ଼ ଦେବା ପାଇଁ ଆମେ ଦୁଇ ଜଣ ଯାକ ସକାଳୁ। ଝିଲି ଆଜି କହିଲେ ଆଜି ଏଇଟା ବାଡ଼ ଦେବା ପାଇଁ ଭାଙ୍ଗି ଯାଇକି ସେ ନିଜେ ନିଜେ ଇଏ କରୁଥିଲେ, ଖୋଳାଖୋଳି କରୁଥିଲେ। ମୁଁ ଉଠିଲି, ମୁଁ ଆରେ ଏକା ଏକା କ'ଣ କରୁଛ, ଚାଲ ମିଶିକି କରିବୁ। ସେଥିପାଇଁ ଆମେ ଦୁଇ ଜଣ ଯାକ ଆଜି ଭାବିଲୁ ଯେ ଆଜି ଏଇଟା ନିହାତି ବାଡ଼ ଦେବୁ, ଏଇ ରାସ୍ତା ନିହାତି ଆଜି ସଫା କରିବୁ। ସେଇଥିପାଇଁ ଆମେ ଦୁଇ ଜଣ ଯାକ ଲାଗି ପଡ଼ିଛୁ କାମରେ। ଆପଣମାନେ ଦେଖନ୍ତୁ, ଏଇ ଜିନିଷ ହେଲା ଆମେ ଶାବଳରେ ଖୋଳିକି ତାକୁ ଆମେ ବାଉଁଶ ଏଗୁଡ଼ା ଆଗରୁ ଲାଗିଥିଲା, ତାକୁ ଆମେ ବର୍ତ୍ତମାନ ବାହାର କରିକି ନୂଆ ଫେର ଆଉ ଥରେ ବାଡ଼ ଦେଉଛୁ। ସାମ୍ନାଟା ଏଇଟା ଆମର ଅଗଣାଟା। ଏ ସାଇଡ଼୍ରେ ଅଛି ଅଁଳା ଗଛ ଅଛି, ଚଉରା ଗଛ ଅଛି, ଯେଉଁଠିକି ଆମେ ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି ତା ଫ୍ରଣ୍ଟରେ ଚଉରାଟା ଅଛି। ଏଇଟା ଆମ ଅଗଣା, ସାମ୍ନାଟା ରାସ୍ତା, ଗାଁ ଭିତରକୁ ରାସ୍ତା ପଡ଼ିଛି। ଚାଲନ୍ତୁ ଦେଖିବା ଆଜି ଦୁଇ ଜଣ ଯାକ ମିଶି କ'ଣ କରୁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁ ଜିନିଷ ଆଜି ଆପଣଙ୍କୁ ଟୋଟାଲି କେତେ ସମୟ ଲାଗୁଛି, ଆମେ ଲାଗିକି ଦୁଇ ଜଣ ଯାକ ବାଡ଼ ଦେଉଛୁ, ଝିଲି ଆଉ ମୁଁ। ନିହାତି ଭାବରେ ଆପଣମାନେ ଦେଖନ୍ତୁ। ୟା ପରେ କାମ ସରିଲେ ମୁଁ 12ଟା 1ଟା ବେଳକୁ ଯିବି। ଝିଅକୁ ପରୀକ୍ଷା ତାଙ୍କର ଚାଲିଛି, ତାଙ୍କୁ ନେବି ଛାଡ଼ି। ଝିଅକୁ ଛାଡ଼ିକି ଆସିଲା ପରେ ଆଜି ବନ୍ଧ ଆଡ଼େ ଯିବୁ, ପ୍ରୋଗ୍ରାମ୍ କରିଛୁ, ବନ୍ଧ ଆଡ଼େ ଯିବୁ ମାଛ ମାରିବାକୁ। ସେଥିପାଇଁ ସକାଳୁ ଉଠିକି ଆଜି ଲାଗି ପଡ଼ୁଛୁ। ବାଡ଼ଟା ଆଜି ଦେବୁ, ଏରିଆଟା ଆଜି ସଫା ଦେବୁ, କରିବୁ, ପରିଷ୍କାର ପରିଚ୍ଛନ୍ନ କରିବୁ। ଝିଲି ବହୁତ ଖୁସି ଅଛନ୍ତି, କାହିଁକିନା ବାଡ଼ଟା ଭାଙ୍ଗି ଯାଇଥିଲା। ଯେହେତୁ ସେ ବାଡ଼ଟା ଆଉ ଥରେ ତିଆରି କରାହେଉଛି, ସେଥିପାଇଁ ତାଙ୍କ ମନଟା ବହୁତ ଖୁସି ଅଛି। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ମିକନ ଥଣ୍ଡା ଆଣିଲୁ।
ନଇବନି। ସେଟା ଫୁଟା ସେଟା କାହିଁ କରୁଛନ୍ତି?
ଲମ୍ବା ନମ୍ବା ଏ ତାର ଛିଡ଼ିଗଲା। ଛିଡ଼ିଗଲା ରସି।
ସେଇଠି ଥିବ।
ଆଜି ସକାଳୁ ବର୍ତ୍ତମାନ ଆମେ ଝିଲି ମୁଁ ମିଶିକି ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା ସବୁ ସଫା କରୁଛୁ। ରାସ୍ତା ଘାସ ହେଇକି ବହୁତ ଅସନା ହେଇକି ଥିଲା, ସେଥିପାଇଁ ଆଜି ଆମେ ସଫା କରି ପୁରା ପରିଷ୍କାର କରିଦେଇଛୁ। କାହିଁକି ବର୍ଷା ଦିନ ମଶା ଫସା ରହିବେନି, ସେଥିପାଇଁ ଆଜି ଫୁଲ ଗଛ ବି ଏଠି ଲଗେଇଛି, ଯେଉଁଟାକି ଆଜି ଝିଲି ଦେଖିପାରୁଥିବେ ମୁଁ କାଟି କୁଟିକି ଏଗୁଡ଼ା ସବୁ ସଫା କରିଦେଲି ରାସ୍ତାରୁ। ବର୍ତ୍ତମାନ ଝିଲି ଆମର ଓଳେଇକି ତାକୁ ସଫା କରିଦେଉଛନ୍ତି। ଏ ହେଉଛି ଫୁଲ ଗଛ ସବୁ ଲାଗିଛି, ସେଥିପାଇଁ ଆଉ ଦେଖିଲି ରାସ୍ତା ଗୁଡ଼ାକ ବି ଘାସ ହେଇଥିଲା, ସେଥିପାଇଁ ତାକୁ ବି ସଫା କରିଦେଲି, ପୁରା ପରିଷ୍କାର କରିଦେଲୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସାଙ୍ଗମାନେ ଦେଖିବା ବର୍ତ୍ତମାନ ଝିଲି ଆମର କ'ଣ ରୋଷେଇ କରୁଛନ୍ତି ଆଜି। କ'ଣ କଖାରୁ ଶାଗ, ସଜନା ଶାଗ, କ'ଣ କ'ଣ ଶାଗ ଗୁଡ଼ାଏ ଆଣିକି ରଖିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି କଖାରୁ ଶାଗ, କଖାରୁ, ବାଇଗଣ ଆଉ ସଜନା ଶାଗ, କଖାରୁ ଫୁଲ ପକେଇକି ଗୋଟେ ଘାଣ୍ଟ ଟାଇପ୍ର ତରକାରୀ କରିବେ ଆଜି, ଶାଗ ତରକାରୀ। ଇଏ ହେଉଛି ସଜନା ଶାଗ, କଖାରୁ, ଭେଣ୍ଡି, ବାଇଗଣ, ତାପରେ କଖାରୁ ଶାଗ, ଇଏ ସବୁ ମିଶେଇକି ଆଜି ଘାଣ୍ଟ ତିଆରି କରିବେ। ସକାଳୁ ତ କାମରେ ସବୁ ଲାଗିଯାଇଥିଲୁ। କାମରୁ ଆସି ଝିଲି ଗାଧା ପାଧା କରି ପୂଜାପୂଜି ସାରି ବର୍ତ୍ତମାନ ତାଙ୍କର ରୋଷେଇ ଆରମ୍ଭ କରିସାରିଲେଣି। ଭାତ ଝିଅ ବସେଇ ଦେଇଥିଲା ସକାଳୁ ସକାଳୁ, ସେ ଭାତ ଝିଅ କରିଦେଇଥିଲା। ଆଜି ଝିଲି ବର୍ତ୍ତମାନ ରୋଷେଇଟା ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ ରେଡ଼ି ହେଇକି ଅଛି, ଖାଡ଼ି ଫାଡ଼ି ରେଡ଼ି, ଗାଡ଼ିରେ ବାନ୍ଧିକି ଚାଲିବା ସାଙ୍ଗେ ସାଙ୍ଗେ।
ବର୍ଷା ହଉଛି ଜୋରରେ। ଆରେ, ଏତେ ବେଳୁ ସ୍କୁଲ ଟାଇମ ହେଇଗଲାଣି।
12ଟା ବେଳେ କଣ ପଢା ପିଲାଙ୍କୁ କରୁଛନ୍ତି?
ଦଶମ ପିଲାଙ୍କର ପରୀକ୍ଷା ଚାଲିଛି ନା।
ଦଶମଙ୍କର ପରୀକ୍ଷା ଚାଲିଛି ନା।
ଆରେ, ଦଶମ ପିଲାଙ୍କର ଯେ ମୋ କଥାଟା ବୁଝୁନୁ, 10ଟା ବେଳକୁ ତ ପାଠ ପଢା ହବା କଥା, ଆଉ 12ଟା ବେଳକୁ କଣ ନଉଛନ୍ତି ପିଲାଙ୍କୁ?
ପରୀକ୍ଷା ଚାଲିଛି।
ଦଶମ ପିଲାଙ୍କର ସରିଲେ ନବମ ପିଲାଙ୍କର ଚାଲିବ 4ଟା।
ତୁ ସାଇକେଲ ଆଣିଛୁ କିରେ? ସେଇଟା ଆଉ ହଉନି ରେ ବା।
ଆଜ୍ଞା, ମୁଁ ଯାଉଛି।
ହୁଁ।
ଆମ୍ବ ଗଛ ଯୋଉ ନୁହଁ, ଯୋଉ କାହ୍ନା ଭାଇ ଆମ୍ବ ଗଛ, ସେଠିକି ସବୁ ଛିଡ଼ା।
ଝିଲି ଆମର ବହୁତ ମନ ଦେଇ ବର୍ତ୍ତମାନ ଶାଗ କାଟୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଶାଗ କାଟୁଛନ୍ତି। ତାଙ୍କର ଶାଗ କାଟିବାରେ ବହୁତ ଏକ୍ସପିରିଏନ୍ସ ଅଛି। ବର୍ତ୍ତମାନ ଘରୁ ସେ ଶିଖିକି ଆସିଛନ୍ତି ଶାଗ କେମିତି କଟା ହୁଏ। ଶାଗକୁ, କଖାରୁ ଶାଗକୁ ବହୁତ ଚୁନା ଚୁନା କରି କାଟୁଛନ୍ତି। ଆପଣ ବି ଏମିତି କାଟିକି କରନ୍ତୁ, ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟ ଲାଗେ। ଆମେ ତ ଏମିତି ଗାଁରେ ବହୁତ କରିକି ଖାଉଛୁ, ଆଉ ଆପଣମାନେ ବି କରିକି ଖାଆନ୍ତୁ। କିନ୍ତୁ କଖାରୁ ଶାଗଟାକୁ ବହୁତ ଚୁନା ଚୁନା କରିକି କାଟନ୍ତୁ। ଏତେ ଚୁନା ଚୁନା କରନ୍ତୁ ଯେମିତିକି ହାତରେ ମୁଠେଇକି ଧରିଲେ ପାଣି ବାହାରିବ। ବର୍ତ୍ତମାନ ଝିଲି ଆମର ଏଠି ଶାଗ, କଖାରୁ, ବାଇଗଣ, ଭେଣ୍ଡି ପକେଇକି ତାକୁ କ'ଣ ଫୁଟା ଫୁଟି କରି ସିଝେଇଛନ୍ତି। ତାପରେ ତାକୁ ଦେଖନ୍ତୁ, ଡଙ୍କା ମାରିକି ଚକଟା ହେଉଛି ଶାଗ। ଯେହେତୁ ଘାଣ୍ଟ ଶାଗ, ତାକୁ ଟିକେ ଚକଟିବାକୁ ପଡ଼ିବ। ଆଉ ଇଏ ହେଲା ଝିଲିର ଫେଭରାଇଟ୍ ଆଇଟମ୍ ଶାଗ, ମୁଗ, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ଏସବୁ ଖାଇବାକୁ ଭଲ ଲାଗେ ତାଙ୍କୁ। ଏଇଟା ବର୍ତ୍ତମାନ ଆମର ପଡ଼ିଲା କ'ଣ, ଆମର ସଜନା ଶାଗଟା, ସିଏ ବି କଟା ହେଇଛି। ସଜନା ଶାଗଟା ୟା ଦେହରେ ପଡ଼ୁଛି, କାହିଁକି ସଜନା ଶାଗଟା ବହୁତ ଶୀଘ୍ର ସିଝିଯାଏ, କଖାରୁ ଶାଗଟା ସିଝେନି। ସେଥିପାଇଁ ସଜନା ଶାଗଟା ସେ ପରିବା କଖାରୁ ଶାଗ ସିଝି ସାରିଲା ପରେ ଇଏ ଅଳ୍ପ ଟାଇମ୍ ଲାଗିବ, ଯେଉଁଟାକି ଆମର ସଜନା ଶାଗ। ସଜନା ଶାଗଟା ବହୁତ କମ୍ ସମୟ ଭିତରେ ସିଝିଯାଏ, ସେଥିପାଇଁ ଝିଲି ପଛରେ ପକାଉଛନ୍ତି ସଜନା ଶାଗ। ଫାଷ୍ଟ କଖାରୁ ଶାଗ, କଖାରୁ, ବାଇଗଣ, ଭେଣ୍ଡି ଆଉ ପକେଇକି ତାକୁ ଫୁଟେଇକି, ଭେଣ୍ଡି ରଖିଛନ୍ତି, ସିଝା ହେଇନି, ଭେଣ୍ଡିଟା ଲାଷ୍ଟକୁ ଦେବେ ବୋଧେ। ବର୍ତ୍ତମାନ ତାକୁ ଘାଣ୍ଟ ତରକାରୀ ହେବ। ଇଏ 5 ମିନିଟ୍ ଖଣ୍ଡେ ସିଝିବ, ତାପରେ ଓହ୍ଲେଇ ଦେବେ।